ଏତେ ବଡ଼ ଏକାଦଶୀ, ତା ସହିତ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି। ସେଥିରେ ମୁଁ ଡେରିରେଉଠିକି କେମିତି ସବୁକିଛି ମ୍ୟାନେଜ୍ କଲି ଆଉ ପଂଚୁକ ଥାଳି କେମିତି ଠିକ୍ ଟାଇମ୍ରେ ବନେଇଲି, ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଇ ଦେଖ। ଡେରିରେ ସିନା ଉଠିଲି, ଫଟାଫଟ ଗାଧେଇ ପଡ଼ିକି ଓଡ଼ିଆ ନାରୀର ପ୍ରତୀକ ଶଙ୍ଖା ସିନ୍ଦୁର ଲଗେଇ ଦେଇକି, ଚଉରା ମୂଳରେ ମୁରୁଜ ପକେଇ ଦେଇକି, ବୃନ୍ଦାବତୀଙ୍କୁ ବନ୍ଦାପନା କରି ଭୋଗ ଲଗେଇ ରୋଷେଇ ଘରକୁ ପଳେଇ ଆସି ଅଗ୍ନିଦେବତାଙ୍କୁ ମୁଣ୍ଡିଆ ମାରି ଅଣ୍ଟାରେ ଲୁଗା ବାନ୍ଧି ବୀର ଦର୍ପରେ ବାହାରି ପଡ଼ିଲି ହବିଷ ଥାଳି ବନେଇବା ପାଇଁ। ସବୁଠାରୁ ପ୍ରଥମେ ପାଣିରେ ଅନ୍ନପୂର୍ଣ୍ଣା ପତ୍ର ପକେଇକି ଅରୁଆ ଅନ୍ନ ବନେଇଦେଲି। କଞ୍ଚା ମୁଗ ଡାଲିକୁ ଭାଜି ଦେଇକି, କଞ୍ଚା କଦଳୀ ସାରୁକୁ କାଟି ଦେଇକି, ନଡ଼ିଆକୁ କୋରି ଦେଇକି ବନେଇଦେଲି ହବିଷ ଡାଲମା। ଓଉକୁ ଲମ୍ବା ଲମ୍ବା କରିକି କାଟି ଲୁଣ ହଳଦୀ ଦେଇକି ଟିକେ ସିଝେଇ ଦେଲି। ଆ ଭିତରେ ମୋର ହବିଷ ଡାଲମା ହେଇଯାଇଥିଲା। ସେଥିରେ ପକେଇଦେଲି ଦେଶୀ ଘିଅ ପକେଇକି ଘୋଡ଼େଇ ସୋରିଷ, ଶୁଖିଲା ଲଙ୍କାକୁ ଫୁଟେଇ ଦେଇକି ନଡ଼ିଆ କୋରା ଦେଇ ଦେଇକି ବନେଇଦେଲି ନାଲି କୋଶଳା ଶାଗ ଭଜା। ପଞ୍ଚ ଫୁଟଣ, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ରକୁ ଫୁଟେଇ ଦେଇକି ଓଉକୁ ଭାଜି ଦେଇକି ସେଥିରେ ସୋରିଷ ବଟା ଏବଂ ଗୁଡ଼ ପକେଇକି ବନେଇଦେଲି ଓଉ। ଚାଉଳ ବଟା ଦେଇକି କଞ୍ଚା କଦଳୀ, କଦଳୀ ମଞ୍ଜା ପିଠଉ ବନେଇକି ଠିକ୍ ଟାଇମରେ ଠାକୁରଙ୍କ ପାଖରେ ପ୍ରସାଦ ଲଗେଇକି ସେଇ ପ୍ରସାଦକୁ ଖାଇଲି।